ଅପ୍ରିଲ 12 ତାରିଖରେ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଫଳରେ ଚନ୍ଦ୍ରକୁ ଗିଳିବ ରାହୁ। 2 ଘଣ୍ଟା ପାଇଁ ହେଇଯିବ ଅନ୍ଧକାରମୟ। ପ୍ରଭାବ କେଉଁ କେଉଁ ରାଶି ଉପରେ ପଡ଼ିବ, ଆସନ୍ତୁ ଜାଣିବା। ସେହି ରାଶି ଗୁଡ଼ିକର ନାମ ହେଉଛି କନ୍ୟା, ବୃଷ, ତୁଳା, ସିଂହ, ମୀନ। ଏହି ରାଶି ଗୁଡ଼ିକରେ ରାହୁର ଛାୟା ଲାଗି ରହିବ ଓ ତାଙ୍କ ପ୍ରଭାବରେ ବହୁତ କ୍ଷତି ଘଟିବାର ସମ୍ଭାବନା ମଧ୍ୟ ଅଛି। ଆଉ ମଧ୍ୟ ଏହାର ପ୍ରଭାବ ଗର୍ଭବତୀ ମହିଳାଙ୍କ ଉପରେ ମଧ୍ୟ ପଡ଼ିପାଇପାରେ। ସେଥିପାଇଁ ବାହାରକୁ ବାହାରିବା ମନା। ହଁ ଦର୍ଶକ ବନ୍ଧୁ, ଅପ୍ରିଲ 12 ତାରିଖରେ ଚନ୍ଦ୍ର ଦର୍ଶନ କଲେ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିପାରେ ପ୍ରଭାବ। ଏହି ଗ୍ରହଣ ଭିତରେ ରନ୍ଧା ଖାଦ୍ୟ ଖାଇବା ନିଷେଧ ହୋଇଅଛି। ଅର୍ଦ୍ଧଚନ୍ଦ୍ରଗ୍ରାସ ଭିତରେ କୌଣସି ଶିଶୁକୁ ବାହାରକୁ ଯିବା ମନା, କାହିଁକିନା ଏହାର ପ୍ରଭାବ ପିଲାଙ୍କର ପଢ଼ା ଉପରେ ଓ ସ୍ମରଣ ଶକ୍ତି ଉପରେ ବହୁତ ପ୍ରକାର କ୍ଷତି ପକାଇଥାଏ ଓ ସ୍ମରଣ ଶକ୍ତି ଦୁର୍ବଳ କରିଦେଇଥାଏ। ଏହି ଗ୍ରହଣ ସନ୍ଧ୍ୟା 6ଟାରୁ ରାତି 10ଟା 19 ମିନିଟ୍ ପର୍ଯ୍ୟନ୍ତ ହାଣ୍ଡିଛାଡ଼ ହୋଇ ରହିବ।